ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ଦୁର୍ଘଟଣା ରୋକିବା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଉଦ୍ଦେଶ୍ୟରେ କାମାକ୍ଷାନଗର ସହର ମଧ୍ୟରେ ଭାରୀଯାନ ଯାତାୟାତ ପାଇଁ କଟକଣା ଲଗାଯାଇଛି। ମୋଟର ଯାନ ଅଧିକାର ନିୟମ 1988ର ଧାରା 115 ଓ ଓଡ଼ିଶା ମୋଟର ଯାନ ନିୟମ 93 ଅନୁଯାୟୀ ଜିଲ୍ଲାପାଳ ଏହି କଟକଣା ଜାରି କରିଛନ୍ତି। ସକାଳ 7 ଘଟିକାଠାରୁ ରାତ୍ର 9 ଘଟିକା ଯାଏଁ ସହର ମଧ୍ୟରେ କୌଣସି ଭାରୀଯାନ ଯାତାୟାତ କରିପାରିବ ନାହିଁ ବୋଲି ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନେ ଗାଡ଼ି ପିଛା 100 ଟଙ୍କା ନେଇ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେଣୁ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଛନ୍ତି ସହରବାସୀ। ଏଥିରେ ଅତିଷ୍ଠ ହୋଇ ଏନେଇ ଆଜି କିଛି ସ୍ଥାନୀୟ ବାସିନ୍ଦା ଲକ୍ଷ୍ମୀ ବଜାରଠାରେ ଭାରୀଯାନକୁ ଅଟକାଇ କାମାକ୍ଷାନଗର ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଆସନ୍ତାକାଲିଠାରୁ କୌଣସି ଭାରୀଯାନ ଛଡ଼ାଯିବ ନାହିଁ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଗାଡ଼ିକୁ ଛଡ଼ାଯାଇଥିଲା।
ଚିତ୍ତ ମାହାରି, ସି ମାହାରି। ମୁଁ ଆସୁଥିଲି, ସେଠି ଗାଡ଼ି ପୋଲିସ ବାଲା ଅଟକେଇଲେ। ମୁଁ ସେଠି ଠିଆ ହେଲି। ତାପରେ ମୋ ଆଗରେ ଦୁଇଟା ଗାଡ଼ି ଆସିଲେ। ମୁଁ ସେଇଠୁ ଆସିଲି। ମୁଁ ଆସିବା ପଛରେ ମୁଁ ଗୋଟେ ପୋଲିସ ବାଲା ଆସିଲେ ମୋ ପଛରେ ମୋଟର ସାଇକେଲରେ। ମୋଟର ସାଇକେଲରେ ଆସିକିରି ମୋତେ କହିଲେ ହେଉଛି ନୋ ଏଣ୍ଟ୍ରି, ସମସ୍ତେ ପଇସା ଦେଇକି ଯାଉଛନ୍ତି, ତୁମେ କେମିତି ପଳେଇଲ? ମୁଁ ସେଠି ଡକା ହେଉଛି, କାହିଁ ଗଲନି ଆମ ପାଖକୁ? ମୁଁ କହିଲି ବୋଧେ ଗାଡ଼ି ଛାଡ଼ିଲେ ବୋଲି ଆପଣ, ମୁଁ ଆସିଲି ହେରି। ଆଉ ମୋ ପାଖରେ ତ ଆକ୍ଚୁଆଲି ପଇସା ନଥିଲା। ମୁଁ କହିଲି 100 ଟଙ୍କାଟେ ଦେଲି। ମୁଁ କହିଲି ମୋତେ ଗୋଟେ 50 ଟଙ୍କା ଦିଅ, ତୁମେ 50 ଟଙ୍କା ରଖ।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।